ଭାଇରସରୁ ରକ୍ଷା ପାଇବା ପାଇଁ ଡାଏଟ୍ରେ ସାମିଲ କରନ୍ତୁ ଡାଳିମ୍ବ ଏବଂ ମିଳିବ ବହୁତ ସାରା ଫାଇଦା ଏବଂ ଓମିକ୍ରନ୍ ଭଳି ସଂକ୍ରମଣରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାମାରୀ ସମୟରେ ସମସ୍ତେ ନିଜ ଇମ୍ୟୁନିଟିକୁ ବଢ଼ାଇବାରେ ଲାଗିପଡ଼ିଛନ୍ତି। ଏକ୍ସପର୍ଟଙ୍କ ମୁତାବିକ ପ୍ରକୃତରେ ଏହି ଭାଇରସର କୌଣସି ସଠିକ୍ ଚିକିତ୍ସା ନାହିଁ, କିନ୍ତୁ ଆପଣ ସତର୍କ ରହିପାରିବେ। ନିଜ ଜୀବନଶୈଳୀରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ସ୍ଥଳରେ ଆପଣଙ୍କୁ କେବଳ ଶରୀରକୁ ମଜବୁତ କରିବାକୁ ହେବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବାକୁ ହେବ। କରୋନା ପରେ ଏବେ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି। ଏବେ ଓମିକ୍ରନ୍ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହି ସମୟରେ ସଜାଗ ରୁହନ୍ତୁ ଏବଂ ଇମ୍ୟୁନିଟିକୁ ବୁଷ୍ଟ ପାଇଁ ଖାଦ୍ୟ ଖାଆନ୍ତୁ। ଏଥିପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ପାରମ୍ପରିକ ଏବଂ ଆୟୁର୍ବେଦିକ ଉପାୟରେ ଖାଦ୍ୟ ସେବନ କରୁଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଆପଣ ନିଜ ଶରୀରରେ ଇମ୍ୟୁନିଟି ବୁଷ୍ଟ ପାଇଁ ଡାଳିମ୍ବକୁ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏବେ ଜାଣନ୍ତୁ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅନ୍ୟ କେଉଁ ସବୁ ଫାଇଦା ମିଳିବ। ତେବେ ଡାଳିମ୍ବ ଖାଇବା ଦ୍ୱାରା ପାଚନ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କର ପେଟଜନିତ ସମସ୍ୟା ଥାଏ, ସେମାନେ ଏହାକୁ ଖାଇପାରିବେ। ଏମାନେ ପ୍ରତିଦିନ ଗୋଟିଏ ଲେଖାଏଁ ଡାଳିମ୍ବ ଖାଇପାରିବେ। ଏହାଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦୂର ହେବ। ସେହିଭଳି ଶରୀରରେ ମାଂସପେଶୀ ମଜବୁତ କରାଇବା ପାଇଁ ଆପଣ ଡାଳିମ୍ବକୁ ସାମିଲ କରିପାରିବେ। ଏଥିରେ ଅନେକ ପୋଷକ ତତ୍ତ୍ୱ ମହଜୁଦ ଅଛି। ଡାଳିମ୍ବରେ protein, vitamin C, fibre, vitamin K, folate ଓ ପୋଟାସିୟମ୍ ଭରି ରହିଛି। ଏହାଦ୍ୱାରା ହାଡ଼ ଗଣ୍ଠି ମଧ୍ୟ ମଜବୁତ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୁଏ। ରକ୍ତ ଅଭାବ ଥିଲେ ଏହାକୁ ନିୟମିତ ରୂପରେ ଆପଣ ଖାଆନ୍ତୁ। ସେହିଭଳି ରକ୍ତଚାପକୁ କମାଇବାରେ ଡାଳିମ୍ବ ସହାୟକ ହୋଇଥାଏ। ସପ୍ତାହକୁ ଥରେ ଡାଳିମ୍ବ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରୁହେ। ଲୋ ବିପି ତଥା ହାଇ ବିପି ସମସ୍ୟା ଥିଲେ ଆପଣ ଏହାକୁ ଖାଇପାରିବେ। ଶରୀରରୁ ଚର୍ବି ଅଂଶକୁ କମ୍ କରିବାକୁ ଚାହୁଁଥିଲେ ଆପଣ ଏହାକୁ ଖାଇପାରିବେ। ଏଥିରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଭରି ରହିଛି, ଯାହା ଶରୀରରେ ମୋଟାପଣକୁ କମାଇଥାଏ। ସୁଗାର ବା ମଧୁମେହ ରୋଗରୁ ମଧ୍ୟ ମୁକ୍ତି ଦିଏ। ଏହିଭଳି ଭାବରେ ଆପଣ ଭାଇରସରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଏହି କରୋନା ବା ଓମିକ୍ରନ୍ ସମୟରେ ଆପଣ ଖାଦ୍ୟରେ ନିଶ୍ଚିନ୍ତ ଭାବରେ ଡାଳିମ୍ବ ଫଳକୁ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।